କ'ଣ କହିବେ, ଆଜି ଯୋଉ ଆପଣଙ୍କ ସାଧାରଣ ସଭା ଆଜି ଗାନ୍ଧୀ ଚୌକରେ ହେଇଥିଲା, ସେ ଉପରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ଭବାନୀପାଟଣା ସହରର ଏଇଟା ହେଉଛି ହାର୍ଟ ଅଫ୍ the town ବୋଲିକରି ଆମେ ଯାହାକୁ କହୁ ଗାନ୍ଧୀ ଚୌକଟା। ସେ ଗାନ୍ଧୀ ଚୌକରେ ଆମର ନିର୍ବାଚନ ସଭା ଅନୁଷ୍ଠିତ ହେଇଥିଲା। ଏ ସଭାରେ ଆପଣ ଦେଖୁଥିଲେ ହଜାର ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ। ତ ତେଣୁକରି ଆଜି ଆମେ ଯେଉଁ ନିର୍ବାଚନ ସଭାରେ ଆଜି ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଆଜି ଭୋଟ ଭିକ୍ଷା କରିଥିଲୁ। ଆମ ସାଂସଦ ପ୍ରାର୍ଥୀ ଉପସ୍ଥିତ ଥିଲେ ଲମ୍ବୋଦର ନିଆଲ ମହୋଦୟ ଏବଂ ମୁଁ ଶ୍ରୀମତୀ ଲଳିତା ନାୟକ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର ସମସ୍ତ ଭବାନୀପାଟଣା ସହରବାସୀଙ୍କୁ ଭୋଟ ଭିକ୍ଷା କରିଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ସେଇ ବିକାଶକୁ ଲୋକଙ୍କର ପାଖରେ ପହଞ୍ଚଉଥିଲୁ ଆମେ। ଆପଣମାନେ ଜାଣିଛନ୍ତି ଯେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି। ସମସ୍ତ ଲୋକଙ୍କର ପାଇଁ ଯେଉଁ ହିତ ହେବ, ଲୋକଙ୍କରକୁ ସୁହାଇଲା ଭଳିଆ ଜନହିତକର ଯେଉଁ ଘୋଷଣା କରିଛନ୍ତି ନିର୍ବାଚନ ଇସ୍ତାହାର। ତେଣୁକରି ଭବାନୀପାଟଣା ନିର୍ବାଚନ ମଣ୍ଡଳୀବାସୀ ତଥା ଭବାନୀପାଟଣା ସହରବାସୀ ବହୁତ ଖୁସି ଅଛନ୍ତି। ସମସ୍ତେ ଖୁସି ଅଛନ୍ତି, ସାଧାରଣ ବର୍ଗଠାରୁ ମଧ୍ୟବିତ୍ତ ପରିବାର ସମସ୍ତେ ଖୁସି ଅଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନିର୍ବାଚନ ଇସ୍ତାହାର ଘୋଷଣା କରିଛନ୍ତି, ତେଣୁକରି ସମସ୍ତ ଜନସାଧାରଣ ଖୁସି ଅଛନ୍ତି। ଆଉ ମୁଁ ତ କହିବି, ଭବାନୀପାଟଣା ସହରବାସୀ ସମସ୍ତେ ଆଉ ବିଜୁ ଜନତା ଦଳ ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଆଗେଇଛି, ତାର ପ୍ରତି ସମସ୍ତଙ୍କର ବିଶ୍ୱାସ ରହିଛି ଆଉ ସମସ୍ତେ ଆଶୀର୍ବାଦ କରୁଛନ୍ତି। ଆମେ ଯେତେବେଳେ ଲୋକଙ୍କର ପାଖକୁ ପହଞ୍ଚୁଛୁ, ଲୋକଙ୍କର ଯେଉଁ ଆସ୍ଥାଭାଜନ ହେଇଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ପ୍ରତ୍ୟେକ ୱାର୍ଡ଼ରେ ପହଞ୍ଚିଛି। ଆଜି ଜାଗା ମିଶନ କଥା ହଉ, ପ୍ରତ୍ୟେକ ୱାର୍ଡ଼ରେ ରାସ୍ତା, ଗଳି କନ୍ଦି, ଭବାନୀପାଟଣା ସହରର କଥା ମୁଁ କହିବି, ସ୍ମାର୍ଟ ପାର୍କର କଥା କହିବି, ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡର କଥା କହିବି, ମେଡ଼ିକାଲ କଲେଜର କଥା କହିବି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖୁଛନ୍ତି ବିକାଶ ଆଗେଇଛି। ବିକାଶର ଚିହ୍ନ ହେଉଛି ଆମର ଶଙ୍ଖ ଚିହ୍ନ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଗେଇଛି, ଲୋକ ଖୁସି ଅଛନ୍ତି। ଆଉ ଆଗାମୀ ଦିନରେ ଏଇ ମେ 13ରେ ସମସ୍ତେ ଜାଣିସାରିଲେଣି ଆମେ କାହାକୁ ଭୋଟ ଦେବୁ। ଆଉ ନିଶ୍ଚିତ ଭାବରେ ସମସ୍ତେ ବିଜୁ ଜନତା ଦଳ ପ୍ରତି ଆସ୍ଥାଭାଜନ ହେଇକିରି ସମସ୍ତେ ଆଶୀର୍ବାଦ କରିବେ। ଆଉ ଆମର ଯେଉଁ ନାରା ଅଛି ଡବଲ ଶଙ୍ଖ, ଡବଲ ଶଙ୍ଖରେ ସମସ୍ତେ ବିପୁଳ ମାତ୍ରାରେ ଜୟଯୁକ୍ତ କରାଇବେ ବୋଲି ମୋର ଭବାନୀପାଟଣା ସହରବାସୀଙ୍କୁ ମୋର ନିବେଦନ ରଖିବି। ଆଉ ସମସ୍ତଙ୍କର ଯେଉଁ ଆସ୍ଥାଭାଜନ ହେଇକିରି ତାଙ୍କର ସହିତ ଆମେ ଜିତିଲା ପରେ ସମସ୍ତଙ୍କର ସହିତ ଜଡ଼ିତ ହେଇକିରି ମୁଁ କାମ କରିବି। ଆଉ ଯେଉଁ ପ୍ରତିଶ୍ରୁତି ସମସ୍ତଙ୍କୁ ଦେଇଛି, ସେଇ ପ୍ରତିଶ୍ରୁତି ନିଶ୍ଚୟ ତାଙ୍କର ପୂରଣ କରିବି। ଧନ୍ୟବାଦ।
ସାଧାରଣ ସଭା କରିଥିଲେ, ଏନେ କ'ଣ? ଦେଖନ୍ତୁ, ସାଧାରଣ ସଭାରେ 10,000ରୁ ଉର୍ଦ୍ଧ୍ୱ ଲୋକ ସହରର ଏଠି ଯୁବ, ଛାତ୍ର, ମହିଳା, ବୁଦ୍ଧିଜୀବୀକୁ ନେଇ ସଭା ହେଇଥିଲା। ବହୁତ ଲୋକ ଉତ୍ସାହୀ ଥିଲେ। ଏଥର ସଂକଳ୍ପ ନେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଗସ୍ତ କରି ଯେଉଁ କଥା ଦେଇଛନ୍ତି, ଭବାନୀପାଟଣା ସହରର ବିକାଶ ମୋର ଦାୟିତ୍ୱ, ତେଣୁକରି ଆଜି ଲୋକେ ତାଙ୍କ କଥାରେ ଅନୁପ୍ରାଣିତ ହେଇଛନ୍ତି। ଆର୍ ଯାହା ବି ବିକାଶ ହେଇଛି ଦେଖନ୍, ଇଞ୍ଜିନିୟରିଂ କଲେଜଠୁ ଆରମ୍ଭ କରି, ମେଡ଼ିକାଲ କଲେଜଠୁ ଆରମ୍ଭ କରି, ଓୟୁଏଟିଠୁ ଆରମ୍ଭ କରି, ମୁକ୍ତା ଯୋଜନାରେ ଗଳି କନ୍ଦି ରାସ୍ତା, ପୋଖରୀର ପୁନରୁଦ୍ଧାର, ଆଲୋକୀକରଣ, ଜାଗା ମିଶନରେ 10,000ରୁ ଉର୍ଦ୍ଧ୍ୱ ଲୋକକୁ ପଟ୍ଟା ଦେବା କମ୍ କଥା ନୁହେଁ। ଭବାନୀପାଟଣା ସହରରେ, ଭବାନୀପାଟଣାର ସହର ଗୋଟେ ସମୃଦ୍ଧି ସହର ହେବା ପାଇଁ ଯାଉଛି। ଏ କର୍ତ୍ତବ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାୟିତ୍ୱ ନେଇଛନ୍ତି। ତେଣୁକରି ସଂକଳ୍ପ ନେଲେ ଆଜି କର୍ମୀମାନେ, ଜନସାଧାରଣ ଲଳିତା ନାୟକଙ୍କୁ ବିଧାୟିକା ଭାବରେ ଏଠି ଭୋଟ ଦେବେ ଆଉ ବିପୁଳ ସଂଖ୍ୟାରେ ତାଙ୍କୁ ଜିତେଇବେ। ଆର୍ ମୋତେ ସାଂସଦ ଭାବରେ ଲୋକସଭା ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ଆଜି ସମସ୍ତେ ସଂକଳ୍ପ ନେଇଛନ୍ତି। ଆମେ ଦୁଇ ଜଣ ତଥା 7+1 ହେବ। ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ସାତ ଗୋଟି ବିଧାନସଭା ଜିତିବୁ ଆଉ ଗୋଟେ ଲୋକସଭା ଆମେ ନିଶ୍ଚିତ ଜିତିବୁ। ବିଜୁ ଜନତା ଦଳର ଖାତାକୁ ଯିବ, ଏଥିରେ ସନ୍ଦେହ କରିବାର ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।